Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ। ଆସନ୍ତୁ, ଆଜି ଆମ ଛାତ ବଗିଚାରେ କ'ଣ ସବୁ ମଞ୍ଜି ଲଗାଇ ପାରିବା, ସେଇ ବିଷୟରେ ଭିଡ଼ିଓଟି କରୁଛି। ବର୍ତ୍ତମାନ ତ ଜୁଲାଇ ମାସ ଚାଲିଛି। ଏଇ ଜୁଲାଇ ମାସରେ ବି ଯଦି ଆପଣ ମଞ୍ଜି ଲଗାଇ ନଥିବେ, ତାହେଲେ ଏଇ ମଞ୍ଜି ଗୁଡ଼ିକୁ ଏବେ ଲଗାଇଲେ ବି ବହୁତ ଭଲ ହେବ। ପ୍ରାୟ 50ରୁ 60 ଦିନ ଭିତରେ ଆମେ ଏସବୁ ପରିବା ବଗିଚାରୁ ତୋଳିକି ଖାଇପାରିବା। ଏ ମଞ୍ଜି ଗୁଡ଼ିକ ସବୁ ଯେତେବେଳେ ମଞ୍ଜି କିଣିବେ ଦୋକାନରୁ, ହାଇବ୍ରିଡ଼୍ ମଞ୍ଜି କିଣିବେ ଆଉ ଭଲ କମ୍ପାନୀର, ଆଉ ଏକ୍ସପାୟାର ଡେଟ୍ ଯାଇନଥିବ ମଞ୍ଜିର। ଯଦି ପୁରୁଣା ମଞ୍ଜି ଲଗାଇବେ, ତାହେଲେ ଗଛ ଉଠିବନି। ଗଛ ଉଠିଲେ ବି ମଧ୍ୟ ଭଲରେ ଫଳ ହେବନି। ତେଣୁ ଏକ୍ସପାୟାର ଡେଟ୍ ଯାଇନଥିବ ଆଉ ଭଲ ମଞ୍ଜି କିଣିକି ଦୋକାନରୁ ଯଦି ଆଣିବେ, ତାହେଲେ ନିଶ୍ଚିତ ଗଛ ହେବ ନା ଗଛରୁ ବି ଆମେ ଢେର ସାରା ଫଳ ପାଇପାରିବା। ମୁଁ ଏଇଠି କିଛି ମଞ୍ଜି ନେଇଛି, ଶିମ୍ବ ମଞ୍ଜି, ଲାଉ ମଞ୍ଜି, କଲରା ଆଉ କଖାରୁ। ଏସବୁ ମଞ୍ଜି ଆପଣ ଏବେ ବି ଲଗାଇ ପାରିବେ। ଏଇ ଜୁଲାଇ ମାସ ସୁଦ୍ଧା ଯଦି ଆପଣ ଲଗାଇ ପାରିବେ, ତାହେଲେ ବି ବହୁତ ଭଲ ହେବ। କିନ୍ତୁ ଏଇ ମଞ୍ଜି ଗୁଡ଼ିକ ଲଗାଇବା ପାଇଁ ଆମକୁ ଠିକ୍ରେ ମାଟି ପ୍ରସ୍ତୁତ କରିବା ଦରକାର ନା ଠିକ୍ରେ ଠିକ୍ ପ୍ରୋସେସ୍ରେ କରିବା ଦରକାର। ଏଇଠି ଏବେ ମୁଁ ନେଇଛି ଯେଉଁ ଏଇ ମଞ୍ଜି ଗୁଡ଼ିକ, ବର୍ତ୍ତମାନ ମଞ୍ଜି ଗୁଡ଼ିକୁ ଆଉ ଯେହେତୁ ଏଇଟା ବର୍ଷା ସିଜିନ୍, ଆମେ ପାଣିରେ ଭିଜେଇବା ଦରକାର ନାହିଁ। ଆପଣ ଯଦି ହାଇବ୍ରିଡ଼୍ ଶିମ୍ବ ମଞ୍ଜି ଲଗାଇବାକୁ ଚାହୁଁଥିବେ, ତାହେଲେ ଏବେ ଲଗାନ୍ତୁ। ହାଇବ୍ରିଡ଼୍ ଶିମ୍ବ ମଞ୍ଜି ଗୁଡ଼ିକ ବେଶୀ ମାଡ଼ି ନଥାଏ, ଅଳ୍ପ ମାଡ଼ିଥାଏ ନା ଫଳ ପ୍ରଚୁର ହୋଇଥାଏ। ତେଣୁ ସବୁବେଳେ ଦେଶୀ ଶିମ୍ବ ମଞ୍ଜି ଅପେକ୍ଷା ଏଇ ହାଇବ୍ରିଡ଼୍ ଲାଉ, ହାଇବ୍ରିଡ଼୍ ଶିମ୍ବ ମଞ୍ଜି, ହାଇବ୍ରିଡ଼୍ ଭେଣ୍ଡି ମଞ୍ଜି, ଏସବୁ ଗୁଡ଼ିକ ବ୍ୟବହାର କଲେ ଆମ ଛାତ ବଗିଚା ପାଇଁ ବହୁତ ଭଲ ହୋଇଥାଏ। ଆପଣ ଚାହିଁଲେ ତଳେ ଲଗାଇ ପାରିବେ, ନହେଲେ ଛାତରେ ବି କୁଣ୍ଡରେ ବି ଲଗାଇ ପାରିବେ। କୁଣ୍ଡରେ ବି ଏଇ ଜହ୍ନି, ଲାଉ ଆଉ ଝୁଡ଼ଙ୍ଗ, କଲରା ଏଗୁଡ଼ିକ ସବୁ ବହୁତ ବି ଭଲରେ ହେଇଥାଏ। ଆପଣ ଯଦି ଶାଗ ମଞ୍ଜି ବୁଣିବାକୁ ଚାହୁଁଥିବେ, ତାହେଲେ ବି ବୁଣିପାରିବେ। ଏଇଠି ଭେଣ୍ଡି ମଞ୍ଜି, ଭେଣ୍ଡି ମଞ୍ଜି ତ 12 ମାସ ଲଗା ହୁଏ। ତଥାପି ଜୁଲାଇ ମାସରେ ଲଗାଇଲେ ବି ଆହୁରି ବହୁତ ଭଲ ହେବ। ଆମେ ସେପ୍ଟେମ୍ବର ମାସ ବେଳକୁ ଭେଣ୍ଡି ତୋଳିକି ଖାଇବା। ଏସବୁ ପରିବା ଆମେ ଯଦି ଲଗାଇଦେବା ଜୁଲାଇ ମାସରେ, ସେପ୍ଟେମ୍ବର ମାସ ବେଳକୁ ଆମେ ୟାକୁ ତୋଳିକି ଖାଇବା। ତେଣୁ ଏଇ ମଞ୍ଜି ଗୁଡ଼ିକୁ ଆମେ ନ ବତୁରେଇକି ଏମିତି ଶୁଖିଲା ଲଗାଇବା। ଶୁଖିଲା ଲଗାଇବା ପାଇଁ ମୁଁ ଏଇଠି କିଛି ନେଇଛି କାଚ glass, use and throw glass ଯେଉଁ, ସେଇ ଗ୍ଲାସ୍ ଗୁଡ଼ିକର ହୋଲ୍ କରିଦେଇଛି। ହୋଲ୍ କରିଦେଇକି ସେଥିରେ ମୁଁ ମାଟି ପ୍ରସ୍ତୁତ କରିକି ରଖିଛି, ଯେଉଁ ମାଟିକି ଆମର କିଚେନ୍ କମ୍ପୋଷ୍ଟ ମାଟି। କିଚେନ୍ କମ୍ପୋଷ୍ଟ ମାଟି ରଖିଦେଇକି ମୁଁ ଏଇଠି ଏଇ କିଚେନ୍ କମ୍ପୋଷ୍ଟ ମାଟିରେ ମୁଁ ଏଇ ମଞ୍ଜି ଗୁଡ଼ିକୁ ପୋତି ଦେଇଛି। ଏଇଟା ଯେହେତୁ ବର୍ଷା ଦିନ, ଆମେ ଡାଇରେକ୍ଟ ମଞ୍ଜିକି ମାଟିରେ ଲଗାଇବା ଅପେକ୍ଷା ଏମିତି ଯଦି ଗ୍ଲାସ୍ରେ ଚାରା ପ୍ରସ୍ତୁତ କରିକି ତାପରେ ଲଗାଇବା, ତାହେଲେ ବହୁତ ଭଲ ହେବ। କାରଣ ଡାଇରେକ୍ଟ ଆମେ ମାଟିରେ ଲଗାଇଲେ ମଞ୍ଜି ଗୁଡ଼ିକ ପଚିଯିବାର ଭୟ ଥାଏ। ତେଣୁ ଏଇ ପ୍ରୋସେସ୍ରେ ଲଗାଇକି ଆପଣ ଯଦି ଯେଉଁଠି ବେଶୀ ବର୍ଷା ହେଉନଥିବ, ସେଇ ଜାଗାରେ ୟାକୁ ରଖିଦେବେ ଏଇ ପଟ୍କୁ। ତେଣୁ ଏଇଠି ମୁଁ ଏବେ ଭେଣ୍ଡି ମଞ୍ଜି, ଲାଉ ମଞ୍ଜି, କଲରା ଏସବୁ ମଞ୍ଜି ଲଗାଉଛି। ଆପଣ ଏମିତି ଗୋଟିଏ ଗୋଟିଏ ମଞ୍ଜି ଲଗାଇଦେବେ, ବେଶୀ ଗଭୀରକୁ ଲଗାଇବେନି। ମଞ୍ଜି ସବୁବେଳେ ଗୋଟିଏ ମାନେ ବେଶୀ ଗଭୀରକୁ ନ ଲଗେଇକି ଅଳ୍ପ ଗଭୀରରେ ଲଗେଇକି ତାକୁ କିଛି ମାଟି ଘୋଡ଼େଇ ଦେବେ। ଘୋଡ଼େଇ ଦେଲେ ଆପଣ ଦେଖିବେ, 6ରୁ 7 ଦିନ ଭିତରେ ମଞ୍ଜି ଗୁଡ଼ିକ ଗଜା ହେଇଯାଇଥିବ। ତେଣୁ ଏଇ ପ୍ରୋସେସ୍ରେ ଲଗାନ୍ତୁ। ଲଗାଇଲେ ଆମର ମାନେ ଗୋଟିଏ ବି ମଞ୍ଜି ଖରାପ ହେବନି। ଏଠି ମୁଁ ଜହ୍ନି, ଲାଉ ଆଉ କଖାରୁ ଏସବୁ ମଞ୍ଜି ଏବେ ଲଗାଇ ଦେଉଛି। ଆପଣ ଯଦି ଆଗରୁ ଲଗାଇଥିବେ ତ ବହୁତ ଭଲ, ଯଦି ନ ଲଗାଇଥିବେ ଏବେ ବି ଲଗାଇଲେ ହେବ। କିନ୍ତୁ ଡାଇରେକ୍ଟ ମାଟିରେ ଲଗାଇବା ଅପେକ୍ଷା ଏମିତି ଯଦି ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ରେ ମାଟି କିଛି ରଖିକି, ସେ କିଚେନ୍ କମ୍ପୋଷ୍ଟ ରଖିକି, ମାଟି ରଖିକି ଯଦି ଲଗାଇବେ, ତାହେଲେ ଗଛ ବହୁତ ଭଲ ହେବ। ବର୍ତ୍ତମାନ ମୁଁ ଏଇଠି ସବୁ ଲାଉ ମଞ୍ଜି, କଲରା ମଞ୍ଜି, ଏସବୁ ମଞ୍ଜି ଲଗାଇ ଦେଇଛି। ଆପଣ ଚାହିଁଲେ ୟାକୁ ଲଗାଇ ପାରିବେ, ମାଟିରେ ବି ଲଗାଇ ପାରିବେ। ମୋର କିଛି ମଞ୍ଜି ବଳିଗଲା, ସେଇ ମଞ୍ଜିକୁ ମୁଁ ଏବେ ମାଟିରେ ଲଗାଇ ଦେଉଛି। ଡାଇରେକ୍ଟ ମାଟିରେ ବି ଲଗାଇ ପାରିବେ, କିନ୍ତୁ ଏଇଟା ଯେହେତୁ ବର୍ଷା ଦିନ, ମାଟିରେ ଡାଇରେକ୍ଟ ଲଗାଇଲେ ମଞ୍ଜି ଗୁଡ଼ିକ ପଚିଯିବାର ଭୟ ଥାଏ। ତେଣୁ ଏମିତି ଏଇ ପ୍ରୋସେସ୍ରେ ଲଗାଇଲେ ଆପଣଙ୍କର ଶତକଡ଼ା 100 ଅଙ୍କୁରିତ ହେବ। ଏଥିରେ ପାଣି ଅଳ୍ପ ଅଳ୍ପ ସ୍ପ୍ରେ କରିଦେବେ। ସ୍ପ୍ରେ କରିକି ଯେଉଁଠି ମାନେ ସୂର୍ଯ୍ୟ କିରଣ ପଡ଼ୁଥିବ କିନ୍ତୁ ବର୍ଷା ପାଣି ପଡ଼ୁନଥିବ, ସେଇ ଜାଗାରେ ୟାକୁ ରଖିଦେବେ। ଯେଉଁ ଜାଗାରେ ବର୍ଷା ପାଣି ପଡ଼ୁନଥିବ, ସେଇ ଜାଗାରେ ରଖିଦେବେ।
ମୋର ମଞ୍ଜି କିଛି ବଳିଗଲା, ତେଣୁ ମୁଁ ଏଠି କିଛି ଚାରା କରିବା ଉଦ୍ଦେଶ୍ୟରେ ଏଠି ଲଗେଇଛି। ଇଏ ଗଛ ହେଇଗଲା ପରେ ମୁଁ ତାକୁ ଅଲଗା ଜାଗାକୁ ଉଠାଇଦେବି। ସବୁବେଳେ ଗଛ ହେଇଗଲା ପରେ ତା ପାଇଁ ଭଲରେ ମାଟି ପ୍ରସ୍ତୁତ କରିଥିବେ। ମାନେ ଯେଉଁ ଲାଉ ଗଛ, କଖାରୁ ଗଛ, ଏଗୁଡ଼ିକ ସବୁ ମାନେ 21 ବାଇ 21 ଇଞ୍ଚ ପଟ୍ରେ ଲଗେଇଲେ ବହୁତ ଭଲ। ତେଣୁ ସବୁବେଳେ ମାଟି ପ୍ରସ୍ତୁତ କରିକି ରଖିଥିବେ। ଇଏ ଚାରା ଗଛ ଗୁଡ଼ିକ ହେଇଗଲା ପରେ ଆମେ ତାକୁ 7ରୁ 8 ଦିନ ଭିତରେ ଚାରା ଗଛ ଗୁଡ଼ିକ ହେଇଯିବ। ଚାରା ଗଛ ଗୁଡ଼ିକ ଟିକିଏ ବଡ଼ ହେଲା ପରେ ଆମେ ତାକୁ ଟ୍ରାନ୍ସଫର୍ କରିଦେବା। ଡାଇରେକ୍ଟ ଆମେ ମାଟିରେ ଲଗେଇଲେ ଏଇ ବର୍ଷା ସିଜିନରେ ଅଧିକ ପାଣି ହେଇକିରି ଗଛ ଗୁଡ଼ିକ, ଚାରା ଗୁଡ଼ିକ ପଚିଯିବାର ବି ଭୟ ଥାଏ। କିନ୍ତୁ ଯେଉଁଠି ଡ୍ରେନେଜ୍ ସିଷ୍ଟମ୍ ଠିକ୍ରେ ଥିବ, ପାଣି ଟୋପେ ବି ରହୁନଥିବ ବର୍ଷା ପାଣି ମାଟିରେ, ସେଇ ଜାଗା ମାନଙ୍କରେ ଯଦି ଆପଣ ଡାଇରେକ୍ଟ ଲଗେଇବେ ବୋଲେ ମଧ୍ୟ କିଛି ଅସୁବିଧା ହେବନି। କିନ୍ତୁ ଯେଉଁ ସମୟରେ ଲଗାତାର ବର୍ଷା ହେଉଥିବ, ସେଇ ସମୟରେ ଯଦି ମଞ୍ଜି ଲଗେଇବେ, ସେ ମଞ୍ଜି ଗୁଡ଼ିକ ନଷ୍ଟ ହେଇଯିବ। ନହେଲେ ଅଳ୍ପ ଅଳ୍ପ ବର୍ଷା ହେଉଥିବ, ସେଇ ଜାଗାରେ ଲଗେଇଲେ କିଛି ଅସୁବିଧା ହେବନି। ମୁଁ ଏଇଠି ମଞ୍ଜି ଗୁଡ଼ିକ ଯେଉଁ ମୋର ବଳି ଯାଇଛି, ମୁଁ ତାକୁ ଏଇଠି ଲଗେଇ ଦେଉଛି। କାରଣ ଏଇ ସିଜିନରେ, ଇଏ ସିଜିନ୍ ଚାଲିଗଲା, ଜୁଲାଇ ମାସ ପରେ ଆପଣ ଆଉ ଏଇ ଯେଉଁ ଶିମ୍ବ, ଲାଉ ଏଗୁଡ଼ିକ ସବୁ ଲଗେଇଲେ ସେତେ ଭଲ ହେଇନଥାଏ। ତେଣୁ ଏ ମଞ୍ଜିର ବି ଏକ୍ସପାୟାର ଡେଟ୍ ପଳେଇବ, କିଛି ଲାଭ ହେବନି ଆର ବର୍ଷକୁ ରଖିଲେ। ତେଣୁ ମୁଁ ଏଇଠି ଲଗେଇ ଦେଉଛି। ସେ ଗଛ ଉଠିଲା ପରେ ମୁଁ ଟ୍ରାନ୍ସଫର୍ କରିଦେବି। ଆପଣଙ୍କ ପାଖରେ ଯଦି ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ନଥିବ କି କୌଣସି ଅସୁବିଧା ଥିବ, ତାହେଲେ ଏଇ ପ୍ରୋସେସ୍ରେ ବି ଲଗେଇଲେ ଚଳିବ। କାରଣ ଏଇଥିରୁ ପ୍ରାୟ ମାନେ 100ରୁ 100 ଅଙ୍କୁରିତ ନହେଲେ ମଧ୍ୟ 50% ଅଙ୍କୁରିତ ହେଇପାରିବ। ତେଣୁ ଏଇ ପ୍ରୋସେସ୍ରେ ଆପଣ ମଞ୍ଜିରୁ ଚାରା କରନ୍ତୁ। ଯଦି ଜୁଲାଇ ମାସ ଏଇଟା ଚାଲିଛି, ଯଦି ମଞ୍ଜିରୁ ଚାରା କରିନଥିବେ, ଗଛ ଲଗେଇ ନଥିବେ, ତାହେଲେ ଏବେ କଲେ ବି ବହୁତ ଭଲ। କିନ୍ତୁ ଭେଣ୍ଡି ମଞ୍ଜି ଏମିତି ଗୋଟେ ମଞ୍ଜି, ତାକୁ ପ୍ରତି ମାସରେ ଲଗେଇକି ଆପଣ ମାନେ ଗ୍ରୋଥ୍ କରିପାରିବେ। ପ୍ରତି ମାସରେ ଅଳ୍ପ ଅଳ୍ପ ଗଛ ଲଗେଇଲେ ମଧ୍ୟ ହେବ। ସେ ପ୍ରାୟ ନଭେମ୍ବର, ଡିସେମ୍ବର, ଜାନୁଆରୀ ମାସ ଯାଏଁ ଭେଣ୍ଡି ଫଳିଥାଏ। ତେଣୁ ସବୁବେଳେ ଯେଉଁ ଆମେ ବଗିଚାରେ ଅଳ୍ପ ଖର୍ଚ୍ଚରେ, ଅଳ୍ପ ପରିଶ୍ରମରେ ଯାହା କିଛି କରିପାରିବା, ସେଇ ଟିପ୍ସ ଗୁଡ଼ିକୁ ମୁଁ ଦେଉଛି। ଏଇ ପ୍ରୋସେସ୍ରେ ଆପଣ ଯଦି କରିବେ ବୋଲେ ଆପଣଙ୍କର ଗୋଟିଏ ବି ମଞ୍ଜି ଖରାପ ହେବନି। 7ରୁ 8 ଦିନ ଭିତରେ ମଞ୍ଜି ଗୁଡ଼ିକ ଚାରା ପ୍ରସ୍ତୁତ ହେଇଯିବ ନା ଆପଣ ଅନ୍ୟ ଜାଗାକୁ ଟ୍ରାନ୍ସଫର୍ କରିଦେବେ। ମଞ୍ଜି ଗୁଡ଼ିକର ଚାରା ଯେତେବେଳେ ପ୍ରସ୍ତୁତ ହେବ, ଆପଣ ତାକୁ ବେଶୀ ଦିନ ରଖିବେନି। ବେଶୀ ଦିନ ନ ରଖିକି ଅଳ୍ପ ଅଳ୍ପ ମାନେ 5ରୁ 7 ପତ୍ର ହେଲା ପରେ ଆପଣ ଗଛ ଗୁଡ଼ିକୁ ଟ୍ରାନ୍ସଫର୍ କରିଦେବେ। ତାହେଲେ ସେ ମଞ୍ଜି ଗୁଡ଼ିକ ବହୁତ ଭଲ ହେବ ନା ଗଛ ଗୁଡ଼ିକ, ଗଛ ମଞ୍ଜିରୁ ଚାରା ଭଲରେ ପ୍ରସ୍ତୁତ ହେବ ନା ଗଛ ଗୁଡ଼ିକ ଆପଣ ଠିକ୍ରେ ଲଗେଇ ପାରିବେ। ମୋର ଏଠି ମଞ୍ଜି ବଳି ଯାଇଛି, ତେଣୁ ମୁଁ ଏଠି ଏମିତି ଏଇ ପ୍ରୋସେସ୍ରେ ଏଇ ଯେଉଁ ଗଛ ଲଗେଇଛି, ତା ମଝିରେ ମଝିରେ ଗୋଟେ ଗୋଟେ ପୋତି ଦେଉଛି। କାରଣ ଏମିତି ପୋତି ଦେଲେ ବି ଗଛ ହେବ, ବେଶୀ ବର୍ଷା ପାଣି ପଡ଼ିବନି ତା ଉପରେ ନା ଗଛ ହେଇଯିବ। ଗଛ ହେଲା ପରେ ମୁଁ ତାକୁ ଟ୍ରାନ୍ସଫର୍ କରିଦେବି। କିନ୍ତୁ ଏଇ ଲାଉ ମଞ୍ଜି ମୋର ଏତେ ଦରକାର ନାହିଁ, ତଥାପି ଅଛି ବୋଲି ମୁଁ ଲଗେଇ ଦେଉଛି। ୟାକୁ ଲାଉ ଗଛରୁ ଯଦି 2ଟା ଗଛ ଆପଣଙ୍କର ଲଗେଇବେ, ତାହେଲେ ଲାଉ ଖାଇପାରିବେନି। ତେଣୁ ସଦାବେଳେ ଠିକ୍ରେ ମାଟି ପ୍ରସ୍ତୁତ କରିକି ଠିକ୍ରେ, ମାନେ ଯେଉଁଠି ସୂର୍ଯ୍ୟକିରଣ 7ରୁ 8 ଘଣ୍ଟା ପଡ଼ୁଥିବ, ସେଇ ଜାଗାରେ ଆପଣ ଲଗେଇବେ। ଲଗେଇଲେ ଆପଣଙ୍କ ଗଛ ବହୁତ ଗ୍ରୋଥ୍ ହେବ। ଏ ଯେହେତୁ ଲତା ଜାତୀୟ ଗଛ, ୟାକୁ ମାଡ଼ିବା ପାଇଁ କିଛି ନା କିଛି ମାନେ ମଞ୍ଚା ସିଷ୍ଟମ୍ କରିବେ। ଏଠି ମୋର ଏଠି ଜହ୍ନି ମଞ୍ଜି, ମୁଁ ଯାହା ବି ମଞ୍ଜି ଥିଲା ଆଜି, ତାକୁ ମୁଁ ଏମିତି ପକାଇ ଦେଉଛି। ସେ ଗଛ ଯଦି ବର୍ଷା ନହେବ ବୋଲେ ଗଛ ଠିକ୍ରେ ଉଠିବ, କିନ୍ତୁ ବର୍ଷା ପାଣି ହେଇଗଲେ ସେ ଗଛ ଗୁଡ଼ିକ, ମଞ୍ଜି ଗୁଡ଼ିକ ନଷ୍ଟ ହେଇଯିବ। ତେଣୁ ମୁଁ ଏଇ ଯେଉଁ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ରେ ମୁଁ ଲଗେଇ ଦେଇଛି। ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ରେ ପ୍ରାୟ 6ରୁ 7 ଦିନ ହେଲେ ଗଛ ଗୁଡ଼ିକ ହେଇଯିବ। ଏଇ ଗଛ ଗୁଡ଼ିକ 6ରୁ 7 ଦିନ ହେଲା ପରେ ଆପଣ ମାଟି ପ୍ରସ୍ତୁତ କରିକି ରଖିଥିବେ ପଟ୍, ପ୍ରାୟ 21 ବାଇ 21 ଇଞ୍ଚ ପଟ୍ରେ ଏଇ ଲତା ଜାତୀୟ ଗଛ ଗୁଡ଼ିକୁ ଲଗେଇଲେ ବହୁତ ଭଲ ହୋଇଥାଏ, କାରଣ ସେ ଅଧିକ ଦିନ ଫଳିଥାଏ। ତେଣୁ ଆମେ ଯଦି ମାଟି ପ୍ରସ୍ତୁତ କରି ଠିକ୍ରେ କରିଥିବା ଆଉ ଯେଉଁଠି ସୂର୍ଯ୍ୟକିରଣ ପଡ଼ୁଥିବ 6ରୁ 7 ଘଣ୍ଟା, ସେଇ ଜାଗାରେ ଲଗେଇବେ, ତାହେଲେ ଏଇ ଲତା ଜାତୀୟ ଗଛ ଗୁଡ଼ିକରୁ ଆମେ ଢେର ସାରା ଫୁଲ, ପନିପରିବା ସବୁ ପାଇପାରିବା। କଖାରୁ ଗଛ ଲଗେଇଥିବେ ବୋଲେ ଆମେ ଫୁଲ, ଡଙ୍କ ଆଉ ଶାଗ ସବୁ, ଫଳ ସବୁ କିଛି ପାଇପାରିବା। ଲାଉ ଗଛରେ ବି ସେମିତି ଲାଉ ପତ୍ର, ଲାଉ ଫୁଲ ଏସବୁ ମଧ୍ୟ ବି ଆମେ ବ୍ୟବହାର କରିପାରିବା। କଲରା ଗଛ ସେଇଆ, ଆମେ ଶାଗ ଖାଇବା ସହିତ ତା ସହିତ ପରିବା ବି ପାଇପାରିବା।
ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଯଦି ପ୍ରଥମ ଥର ପାଇଁ ମୋ ଭିଡ଼ିଓଟି ଦେଖୁଥିବେ, ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ମୋର ଏମିତି ଯେଉଁ ଗାର୍ଡେନିଂ ଉପରେ ଯେଉଁ ମୁଁ ଭିଡ଼ିଓ ଛାଡ଼ୁଛି, ସେ ଭିଡ଼ିଓ ଗୁଡ଼ିକୁ ଆପଣ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଦେଖିଲେ ଆପଣଙ୍କର ଗୋଟେ ଆଇଡ଼ିଆ ହେବ। ଯଦି ଗାର୍ଡେନିଂ କରିବାରେ ଆଗ୍ରହ ଥିବ, ତାହେଲେ ସେ ତୁମକୁ ବହୁତ ହେଲ୍ପ କରିବ। ତେଣୁ ଏଇ ପ୍ରୋସେସ୍ ଗୁଡ଼ିକୁ, ଟିପ୍ସ ଗୁଡ଼ିକୁ ଫଲୋ କରିକି ଆପଣ ବଗିଚାଟିଏ ବି କରିପାରିବେ। ଏମିତି ବଗିଚା କରିକି ଆମ ପରିବେଶକୁ ସଫାସୁତୁରା ରଖିବା ସହିତ ଆମ ମନ ବି ଭଲ ରହିବ। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି। ଆପଣ ଏଇ ଗଛ ଗୁଡ଼ିକୁ ଠିକ୍ ଏଇ ସମୟରେ ନେଇକି ଆମର ପଟରେ ଲଗେଇଦେଲେ ବହୁତ ଭଲ। ୟାଠୁ ଆହୁରି ଅଧିକ ବଡ଼ ହେଇଗଲେ ଗଛ ଗୁଡ଼ିକ ଲଗେଇବାକୁ ଟିକେ ଅସୁବିଧା ହୋଇଥାଏ। ତେଣୁ ଏଇ ପ୍ରୋସେସ୍ରେ ଲଗାନ୍ତୁ ନା ଗଛ ଏମିତି ମଞ୍ଜି ପ୍ରସ୍ତୁତ କରନ୍ତୁ, ଶତକଡ଼ା 100 ଅଙ୍କୁରିତ ହେବ ନା ଆମେ ଠିକ୍ରେ ରେଜଲ୍ଟ ବି ପାଇପାରିବା।